ଜିଏସ୍ଟି ହ୍ରାସ ପରେ ମୋଟରସାଇକେଲ କମ୍ପାନୀଗୁଡ଼ିକ ବିଭିନ୍ନ ମଡେଲ ଉପରେ ଦାମ କମାଇଛନ୍ତି। ଟିଭିଏସ୍, ୟାମାହା, ବଜାଜ ଓ ରୟାଲ ଏନଫିଲ୍ଡ ଭଳି ହିରୋ ମୋଟୋକର୍ପ ବି ଦର ହ୍ରାସ କରିଛି। 15,000 ଟଙ୍କା ପର୍ଯ୍ୟନ୍ତ ଦାମ କମ୍ କରିଛି କମ୍ପାନୀ। ଏଥର ଫେଷ୍ଟିଭ୍ ସିଜନରେ ଭଲ ବ୍ୟବସାୟ ହେବ ବୋଲି କମ୍ପାନୀ ଆଶା କରିଛି। ଆପଣ ଯଦି ହିରୋ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ କେଉଁ ମଡେଲ ପାଇଁ କେତେ ଦାମ କମିଛି। ସେପ୍ଟେମ୍ବର 3 ତାରିଖରେ ଜିଏସ୍ଟି ପରିଷଦର 56ତମ ବୈଠକରେ ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯିବା ପରେ ଏକାଧିକ ବାଇକ୍ କମ୍ପାନୀ ଦର ହ୍ରାସ କରିଛନ୍ତି। ହିରୋ ମୋଟୋକର୍ପ ମଧ୍ୟ ସମସ୍ତ ବାଇକ୍ ଉପରେ ଦର ହ୍ରାସ ଘୋଷଣା କରିଛି। ସେପ୍ଟେମ୍ବର 22 ତାରିଖରେ ହ୍ରାସ ହୋଇଥିବା ଦର ଲାଗୁ ହେବ ବୋଲି କମ୍ପାନୀ କହିଛି। ତେଣୁ କେଉଁ ବାଇକ୍ର ଦାମ କେତେ କମିଲା, ଆସନ୍ତୁ ଜାଣିବା। ହିରୋ ଡେଷ୍ଟିନି 125 ମଡେଲରେ 7197 ଟଙ୍କା ହ୍ରାସ ପାଇଛି। ସେହିପରି ଗ୍ଲାମର ଏକ୍ସରେ 7113 ଟଙ୍କା କମିଛି। ଏଚ୍ଏଫ୍ ଡିଲେକ୍ସରେ 5805 ଟଙ୍କା, କରିଜମା 210ରେ 15,743 ଟଙ୍କା, ପାସନ୍ ପ୍ଲସ୍ରେ 6500 ଟଙ୍କା, ଏକ୍ସଟ୍ରିମ୍ 125 ଆର୍ରେ 8010 ଟଙ୍କା, ଏକ୍ସଟ୍ରିମ୍ 160 ଆର୍ 4 ଭିରେ 10,985 ଟଙ୍କା, ଏକ୍ସଟ୍ରିମ୍ 250 ଆର୍ରେ 14,055 ଟଙ୍କା, ଏକ୍ସ ପ୍ଲସ୍ 210ରେ 14,516 ଟଙ୍କା, ସ୍ପ୍ଲେଣ୍ଡର ପ୍ଲସ୍ରେ 6820 ଟଙ୍କା, ସୁପର ସ୍ପ୍ଲେଣ୍ଡର ଏକ୍ସ ଟେକ୍ରେ 7254 ଟଙ୍କା କମିବ। ସେହିପରି ସ୍କୁଟର ସେଗମେଣ୍ଟରେ ପ୍ଲେଜର ପ୍ଲସ୍ରେ 6417 ଟଙ୍କା କମିବ। ଜୁମ୍ 110ରେ 6597 ଟଙ୍କା ହ୍ରାସ ପାଇବାକୁ ଥିବାବେଳେ ଜୁମ୍ 125ରେ 7291 ଟଙ୍କା ଏବଂ ଜୁମ୍ 160ରେ 11,602 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥର ପାର୍ବଣ ବିକ୍ରିରେ ହିରୋ ଜବରଦସ୍ତ ଫାଇଦା କମାଇପାରେ, କାରଣ ହିରୋ ମୋଟୋକର୍ପ ସର୍ବାଧିକ 15,743 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରି ବାଇକ୍ ବିକ୍ରି କରିପାରେ। ତେଣୁ କମ୍ପାନୀର ଲୋକପ୍ରିୟ ମଡେଲଗୁଡ଼ିକ ଯେପରିକି Splendor plus, glamour, passion plus, extreme series, Karizma ଏବଂ ଏକ୍ସ ପଲ୍ସ ଓ ଡେଷ୍ଟିନି, ପ୍ଲେଜର ପ୍ଲସ୍ ଏବଂ ଜୁମ୍ ଲୋକଙ୍କୁ ଖୁବ୍ ଆକର୍ଷିତ କରିପାରେ।